Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଗତ ଭିଡ଼ିଓରେ ତୁମମାନଙ୍କୁ ମୁଁ ଜଣାଇ ଦେଇଥିଲି ଆନ୍ସର୍ କି କେବେ ଆସିବ, ତା ସହିତ ତୁମେ ଚ୍ୟାଲେଞ୍ଜ କେବେ କରିବ ଏବଂ କେଉଁଭଳି ଭାବରେ ତୁମମାନଙ୍କର ରେଜଲ୍ଟଟି ପବ୍ଲିଶ ହେବ ଏବଂ ତାପରେ ଯେଉଁ ରହିଛି ର୍ୟାଙ୍କ କଥା ଏବଂ କଟଅଫ୍ କଥା, ସିଲେକ୍ସନ୍ କଥା, ଜଷ୍ଟ ଟିକେ ମୁଁ ପୂର୍ବ ଭିଡ଼ିଓରେ ଦେଖିପାରୁଥିବ ତୁମମାନଙ୍କୁ ଜଣାଇଥିଲି। ତେବେ ଏହି ଭିଡ଼ିଓରେ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଥିଲା କମେଣ୍ଟ ବକ୍ସରେ ମାଧ୍ୟମରେ, ଯେଉଁଥିରେ କି ସେମାନେ ବହୁତ ସାରା ପ୍ରଶ୍ନ ପଚାରିଥିଲେ। ତେବେ ସେଇ ପ୍ରଶ୍ନ ଗୁଡ଼ିକ ଯାହା ପଚାରିଥିଲେ କମେଣ୍ଟ ବକ୍ସ ମାଧ୍ୟମରେ, ଆଜି ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ପ୍ରଦାନ କରିବି ଏ ଭିଡ଼ିଓରେ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖିଲେ ଜାଣିପାରିବ। ଏଠି ଦେଖିପାରୁଥିବ, ପ୍ରଥମ କମେଣ୍ଟ ଦେଇଛନ୍ତି ଆମର, ନାଁ ତ ମେନସନ୍ ନାହିଁ। ସେ ଲେଖିଛନ୍ତି, "ସାର୍, ଆନ୍ସର୍ କିରେ ଭୁଲ ଆସିବ, ସେଇଟା କ'ଣ ଆମ ଭୁଲ କି? ଆମେ ଠିକ୍ କରିଥିବୁ, ଉପରେ ଗଭର୍ଣ୍ଣମେଣ୍ଟର ଭୁଲ ଯୋଗୁଁ 200 ଦେବୁ।" ଦେଖ, ଏଇଟା ଯିଏ ବି କହିଛ, ସେଟା ଆମର କୌଣସି ବି ଭୁଲ ନାହିଁ। କିନ୍ତୁ କ'ଣ କରିବା, ଗଭର୍ଣ୍ଣମେଣ୍ଟର ନିୟମ ଯେହେତୁ। କାହିଁକିନା ଦେଖ, ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଯେତେବେଳେ କୋଶ୍ଚିନ୍ ଆନ୍ସର୍ଟି ଜାରି କରେ, ସେ ସମୟରେ ପିଲାମାନେ ଚାହାନ୍ତି କି ଆମର 1-2 ମାର୍କ ଏକ୍ସଟ୍ରା ଗ୍ରେସ୍ ମିଳୁ ଆମକୁ, କିଛି ମାର୍କ, 1 କି 2 ମାର୍କ ଗ୍ରେସ୍ ମିଳିଗଲେ ଆମେ ବଢ଼ିଯିବୁ। ଫଳରେ କି କ'ଣ ହେବ ନା, ଦେଖ ପିଲାମାନେ, ଯେଉଁ ପିଲାମାନେ ଭୁଲ ବି କରିଥିବେ ବା କୋଶ୍ଚିନ୍ ଆନ୍ସର୍ଟି ଭୁଲ ବି ଥିବ, ତାକୁ ଏକରୁ ଏକାଧିକ ଲୋକମାନେ ଯେତେବେଳେ ଚ୍ୟାଲେଞ୍ଜ କରନ୍ତି, ସେଇଟା ଠିକ୍ ହେଇଯାଏ। ଯାହାଫଳରେ କି ଯେଉଁ ପିଲାମାନଙ୍କର ଭୁଲ ହେଇଥାଏ, ସେମାନଙ୍କୁ ଗ୍ରେସ୍ ମାର୍କ ମିଳେ ବା ପ୍ରାୟତଃ ସମସ୍ତଙ୍କୁ ମିଳିଥାଏ। ଠିକ୍ ଅଛି। ତାପରେ ଦେଖ, ତପନ ଲାଇଫଷ୍ଟାଇଲ୍ ପଚାରିଛନ୍ତି, "ସାର୍, ହିଷ୍ଟ୍ରିରେ 15.75 ପ୍ରିଭିୟସ୍ ଇୟର୍ କଟଅଫ୍ ଯାଇଛି, ମୋର 15 ଅଛି, SEBC category ହେବ କି NC autonomous କଲେଜରେ?" ତେବେ ତପନ, ମୁଁ ଏଠି କହି ରଖେ, ପୂର୍ବ ବର୍ଷ ତୁମମାନଙ୍କର ଯାହା ବି ଯାଇଥିବ ରେଜଲ୍ଟ, ଚଳିତ ବର୍ଷ ସେଇଆ ମଧ୍ୟ ଯାଇପାରେ। କାହିଁକି? ତୁମର ଯଦି କୋଶ୍ଚିନ୍ ଲେଭେଲଟି ହାର୍ଡ଼ ରହିବ, ତେବେ ମନେ ରଖ କଟଅଫ୍ ଡାଉନ୍ ଯିବ, କଟଅଫ୍ ଖସିଯିବ। ହେଲା? ଯଦି ଇଜି ରହିଥିବ କୋଶ୍ଚିନ୍ ପ୍ୟାଟର୍ନ ଗୁଡ଼ା ବା ପୂର୍ବ ବର୍ଷ ପ୍ରଶ୍ନ ଅପେକ୍ଷା ଚଳିତ ବର୍ଷର ପ୍ରଶ୍ନ ଗୁଡ଼ିକ ଯେଉଁ CPET ଏଣ୍ଟ୍ରାନ୍ସର ଯଦି ସହଜ ଥିବ, ତାହେଲେ କଟଅଫ୍ ଉପରକୁ ଉଠିବ ବା କଟଅଫ୍ ହାଇ ଯିବ। ଠିକ୍ ଅଛି। ସେଥିପାଇଁ ତପନ, ତୁମର 15.75 ଥିଲା ପୂର୍ବ ବର୍ଷ NC autonomous college, ତ 15 ଅଛି ମାନେ ନିହାତି ତୁମର ଏଥରକ ସିଲେକ୍ସନ୍ ହେଇଯାଇପାରେ। ତାପରେ ସରସ୍ୱତୀ କର ପଚାରିଛନ୍ତି, "27 ଅଛି ଠିକ୍, ମୋର ଆର୍କିଓଲୋଜି ହେବ କି? ପ୍ଲିଜ୍ ରିପ୍ଲାଏ ଦେବେ ଟିକେ ସାର୍।" ଦେଖ ସରସ୍ୱତୀ, ତୁମର ଆର୍କିଓଲୋଜି ଯଦି କହୁଛ, ପ୍ରିଭିୟସ୍ ଇୟର୍ ଆର୍କିଓଲୋଜିର କଟଅଫ୍ ଟିକେ ଦେଖ। ଯଦି କଟଅଫ୍ କମ୍ ଯାଇଛି ମାନେ କୋଶ୍ଚିନ୍ ପ୍ୟାଟର୍ନ ହାଇ ଥିଲା ବା ହାର୍ଡ଼ ଥିଲା। ଏବଂ ଚଳିତ ବର୍ଷ ତୁମେ ଯେଉଁ ପରୀକ୍ଷା ଦେଲ, ତୁମକୁ କୋଶ୍ଚିନ୍ ପ୍ୟାଟର୍ନ କେମିତି ଲାଗିଲା, ଗୋଟେ କି ଦୁଇଟା ସାଙ୍ଗମାନଙ୍କୁ ପଚାର, ସେମାନେ କହିବେ। ଠିକ୍ ଅଛି। ଯଦି କୋଶ୍ଚିନ୍ ପ୍ୟାଟର୍ନ ହାର୍ଡ଼ ଥିବ, ତାହେଲେ କଟଅଫ୍ ଡାଉନ୍ ଯିବ। କଟଅଫ୍ ଡାଉନ୍ ଗଲେ ତୁମମାନଙ୍କର ସିଲେକ୍ସନ୍ ହେବାର ବହୁତ ଚାନ୍ସ ରହିଛି। ଆଉ ରହିଲା ତୁମର ଯେଉଁ ଆର୍କିଓଲୋଜି ସବଜେକ୍ଟ କଥା, ପ୍ରିଭିୟସ୍ ଇୟର୍ର ସବୁ ସବଜେକ୍ଟର କଟଅଫ୍ ମୁଁ ବହୁତ ଶୀଘ୍ର ନେଇ ଆସିଲେ ତୁମମାନେ ଜାଣିପାରିବ କଟଅଫ୍ ଡାଉନ୍ ଯିବ କି କଟଅଫ୍ ଅପ୍କୁ ଯିବ ବା ତୁମର ସିଲେକ୍ସନ୍ ହେବ କି ନାହିଁ। ସେଥିପାଇଁ ମୁଁ କହିବି ସରସ୍ୱତୀ, ୱେଟ୍ କର। ଯେପର୍ଯ୍ୟନ୍ତ ଆମମାନଙ୍କର ର୍ୟାଙ୍କ ଆସିନି, ଷ୍ଟେଟ୍ ୱାଇଜ୍ ରେଜଲ୍ଟ ଜାରି ହେଇନି, ତ ଆମେ କିଛି ବି କହିପାରିବା ନାହିଁ କେଉଁଠି ସିଲେକ୍ସନ୍ ହେବ, ଅଟୋନମସ୍ କି ଡିଗ୍ରୀ କଲେଜ କି ୟୁନିଭର୍ସିଟି। ତାପରେ ଦେଖ, ପୁଣି ପଚାରିଲେ ଶ୍ୱେତା ମୁଖାର୍ଜୀ, "ଜେନେରାଲ କାଟେଗୋରୀର ହିଷ୍ଟ୍ରିରେ 17 ଅଛି, ହେବ କି କଲେଜରେ, ୟୁନିଭର୍ସିଟିରେ?" ତେବେ ଏଠି ମୁଁ ଶ୍ୱେତାଙ୍କୁ କହିବି ଗୋଟିଏ କଥା କି 17 ଅଛି ମାନେ ୟୁନିଭର୍ସିଟି ହେବାର ଚାନ୍ସ ପୁରା ଜିରୋ। ଏବଂ ତା ସହିତ ଯେହେତୁ 17 ଅଛି, ହୁଏତ ମେ ବି କେଉଁ ଡିଗ୍ରୀ କଲେଜ ବା ଅଟୋନମସ୍ କଲେଜରେ ହେଇଯାଇପାରେ। ସେଥିପାଇଁ ମୁଁ କହିବି ତୁମେ ଟିକେ ଅପେକ୍ଷା କର ରେଜଲ୍ଟ ଆସିବା ପର୍ଯ୍ୟନ୍ତ। ରେଜଲ୍ଟ ଆସିଗଲେ, ର୍ୟାଙ୍କ ଜାରି ହେଲେ, ତୁମର ର୍ୟାଙ୍କକୁ ଡିଟରମାଇନ୍ କରିକି ସିଲେକ୍ସନ୍ ହେବାର ପ୍ରୋସେସଟା ଆରମ୍ଭ ହେଲେ ଆମେ କହିପାରିବା କେଉଁଠି ତୁମର ସିଲେକ୍ସନ୍ ହେବ। ତାପରେ ଆଉ ଗୋଟେ ଦେଖ ପ୍ରଶ୍ନ ପଚାରିଛନ୍ତି ଇଦୁଫି, "ସାର୍, ବ୍ରହ୍ମପୁର ୟୁନିଭର୍ସିଟିରେ PG ଡିଷ୍ଟାନ୍ସରେ କରିହେବ କି?" ତେବେ ମୁଁ ଏଠାରେ କହି ରଖି, ବ୍ରହ୍ମପୁର ୟୁନିଭର୍ସିଟିରେ ଡିଷ୍ଟାନ୍ସରେ PG ହେଉନି। ତୁମର କେବଳ ଉତ୍କଳ ୟୁନିଭର୍ସିଟି, ଠିକ୍ ଅଛି, ତାପରେ FM university, ଦେନ୍ ତାପରେ ତୁମମାନଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟି ବାରିପଦା ଏବଂ ତୁମମାନଙ୍କର OSOU, ଏଇ ଚାରିଟା ୟୁନିଭର୍ସିଟିରେ ତୁମମାନେ ଡିଷ୍ଟାନ୍ସରେ ବିଭିନ୍ନ ସବଜେକ୍ଟରେ PG କରିପାରିବ। ଠିକ୍ ଅଛି। ଆଉ କେଉଁ କେଉଁ ୟୁନିଭର୍ସିଟିରେ କରିହେବ ତ ମୁଁ ଜଣେଇଦେଲି। ତେବେ ତୁମେ ଯିଏ ବି ମେସେଜ୍ କରିଛ, ଏଥର ଆରାମସେ ଜାଣିପାରିଲ କେଉଁ କେଉଁ ୟୁନିଭର୍ସିଟି ହେଉଛି, ଆରାମସେ ତୁମେ ଡିଷ୍ଟାନ୍ସ PG କରିପାରିବ। ତାପରେ ପୁଣି ଗୋଟେ ପ୍ରଶ୍ନ ସେଇ ସରସ୍ୱତୀ ପଚାରିଛନ୍ତି, "ସାର୍, ମୋର ହିଷ୍ଟ୍ରିରେ 26.75 ରାଇଟ୍ ଅଛି, ୟୁନିଭର୍ସିଟି ହେବାର ଚାନ୍ସ ଅଛି କି, ଟିକେ କହିବେ ପ୍ଲିଜ୍?" ଦେଖ ସରସ୍ୱତୀ, ୟୁନିଭର୍ସିଟି ହେବାର ଚାନ୍ସ ତ ମୁଁ କହିପାରୁନି ଠିକ୍ସେ, କାହିଁକି 26 ରହିଛି ମାନେ ନ ହେଇ ବି ପାରେ, ବହୁତ ଲୋ ଏଇଟା ରହିଯାଉଛି। ତେଣୁକରି ତୁମର ୟୁନିଭର୍ସିଟି ନ ହେଇପାରେ, ଅଟୋନମସ୍ ହେବାର ବହୁତ ଚାନ୍ସ ଅଛି।
ତା ପରବର୍ତ୍ତୀ ପ୍ରଶ୍ନ ସୁମିତ୍ରା ମହାନ୍ତ ପଚାରିଛନ୍ତି କମେଣ୍ଟ ମାଧ୍ୟମରେ, 54.50 physics OBC category, Utkal university, Ravenshaw university ମୋତେ ମିଳିବ କି ମ୍ୟାମ୍? ତେବେ ଦେଖ, ଏଠାରେ ମୁଁ ଗୋଟେ କଥା କହି ରଖୁଛି, ତୁମର ଭଲ ସ୍କୋର୍ ତୁମେ କରିଛ 54.50, ସେଟା ତ କହିହେବନି ଉତ୍କଳ କି ରେଭେନ୍ସା କ'ଣ ମିଳିବ। ସେଥିପାଇଁ ଅପେକ୍ଷା କର, ହୁଏତ ହେଇଯାଇପାରେ। କାହିଁକି ନା ର୍ୟାଙ୍କ ଆସିଲା ପରେ ତୁମର ଆମେ କହିପାରିବା କି କେଉଁଠି ହେବ। ର୍ୟାଙ୍କ ଆସିଗଲେ ତୁମମାନେ କ'ଣ କରିବ ନା ସିରିଏଲ୍ ୱାଇଜ୍, ଷ୍ଟେଟ୍ ୱାଇଜ୍ ତୁମେ ସଜେଇ ହେଇଯିବ। କେମିତି ନା 1 ନମ୍ବର କିଏ, 2 ନମ୍ବର କିଏ, 3 ନମ୍ବର କିଏ, ପୁରା ଷ୍ଟେଟ୍ରେ ଯେତିକି ବି ପରୀକ୍ଷା ଦେଇଛ, ରେଜଲ୍ଟ ରଖିଛ, ସେଇ ଅନୁସାରେ ତୁମର ସିଲେକ୍ସନ୍ ହେବ। ଅର୍ଥାତ୍ ଉତ୍କଳରେ 64ଟା ସିଟ୍ ଅଛି, ତ ପ୍ରଥମେ 1ରୁ 64 ର୍ୟାଙ୍କ ଯେଉଁମାନେ ଷ୍ଟେଟ୍ ୱାଇଜ୍ ରଖିଛନ୍ତି, ସେମାନେ ଉତ୍କଳ ପକାଇଲେ ଆସିବ କି 70 ପର୍ଯ୍ୟନ୍ତ ପକାଇଲେ ଆସିବ, ଏଇଭଳିଆ। ଠିକ୍ ଅଛି। ତ ତୁମର 54.50 ବହୁତ ବଢ଼ିଆ ଅଛି ସୁମିତ୍ରା, ଅପେକ୍ଷା କର, ର୍ୟାଙ୍କ ଆସିଲେ ନିହାତି ମୋତେ ଲାଗୁଛି ହେଇଯିବାର ଚାନ୍ସ ରହିଛି, ଯଦି କଟଅଫ୍ କମିବ। ତା ପରବର୍ତ୍ତୀ ପ୍ରଶ୍ନ ସୁଜିତ କୁମାର ପ୍ରଧାନ ପଚାରିଛନ୍ତି, ହିଷ୍ଟ୍ରି କଟଅଫ୍ କମିବ କି? ତେବେ ଦେଖ, ହିଷ୍ଟ୍ରି କଟଅଫ୍ କମିବାର ମୁଁ ଗୋଟିଏ ହିଁ ଲଜିକ୍ ତୁମମାନଙ୍କୁ କହିଛି। ଯଦି ପୂର୍ବ ବର୍ଷର କୋଶ୍ଚିନ୍ ଅପେକ୍ଷା ଚଳିତ ବର୍ଷର ପ୍ରଶ୍ନପତ୍ର ହାର୍ଡ଼ ଥିବ, ତାହେଲେ ନିହାତି କଟଅଫ୍ ଖସିଯିବ। ଯଦି ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ କୋଶ୍ଚିନ୍ ଇଜି ଟିକେ ରହିଥିବ, ସହଜ ଥିବ, ତାହେଲେ କଟଅଫ୍ ବଢ଼ିଯିବ। ତାପରେ ପ୍ରଶ୍ନ ଦେଖ, ପଚାରିଛନ୍ତି fearless of 51 in Odia SEBC category university ମିଳିବ କି? ଏଠାରେ ମୁଁ କହି ରଖିବି କି ତୁମକୁ, ହଁ, ନିହାତି ୟୁନିଭର୍ସିଟି ମିଳିବ। ତେବେ କେଉଁ ୟୁନିଭର୍ସିଟି ମିଳିବ କହିହେବନି, କାହିଁକିନା ର୍ୟାଙ୍କ ଆସିଲେ ତୁମର ନିର୍ଦ୍ଧାରଣ ହେବ। କାହିଁକିନା ଯେତିକି ବି ଓଡ଼ିଶାରେ ୟୁନିଭର୍ସିଟି ଅଛି, ସବୁ ୟୁନିଭର୍ସିଟିର ସିଟ୍ ସଂଖ୍ୟା ଯଦି ମିଶାଇଦେବ, ପାଖାପାଖି 600 ରହୁଛି। 600 ମିନ୍ସ ତୁମେ ଯଦି ଭଲ ର୍ୟାଙ୍କ, ଅର୍ଥାତ୍ 1ରୁ 600 ର୍ୟାଙ୍କ ବା 650 କି 700 ଧର, ଏଇ 1ରୁ 700 ର୍ୟାଙ୍କ ଭିତରେ ଯଦି ରହିଲ, ନିହାତି ଭାବରେ ତୁମେ ନିହାତି କେଉଁଠି ନା କେଉଁଠି ଗୋଟେ ୟୁନିଭର୍ସିଟିରେ ଆଡ଼ମିସନ୍ ପାଇଯିବ। ଠିକ୍ ଅଛି। ତ ସେଥିପାଇଁ ମୁଁ କହିପାରିବିନି, ଏବେ ଟିକେ ଅପେକ୍ଷା କରିବା, ର୍ୟାଙ୍କ ଆସିଲେ ମୁଁ କହିବି କେଉଁ ୟୁନିଭର୍ସିଟିରେ ତୁମମାନଙ୍କର ସିଲେକ୍ସନ୍ ହେଇଯିବ। ଠିକ୍ ଅଛି। ତେବେ ପିଲାମାନେ, ଏଇଭଳି ଭାବରେ ତୁମମାନଙ୍କର ବହୁତ ସାରା ପିଲାଙ୍କର ପ୍ରଶ୍ନ ରହିଥିଲା, ଯାହାର ଉତ୍ତର ମୁଁ ପ୍ରଦାନ କଲି। ଆଶା କରିବି କି ଏହି ପ୍ରଶ୍ନର ଉତ୍ତର ପ୍ରଦାନ କରିବା ଭିତରେ ତୁମମାନଙ୍କର ମଧ୍ୟ କିଛି କିଛି ଡାଉଟ୍ କ୍ଲିୟର ହେଇଯିବ। ଆଉ ଯାହା ବି ଡାଉଟ୍ ଥିବ, ତୁମେ ଚାହିଁଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ମଧ୍ୟ ପଚାରିପାରିବ। ତେବେ ଦେଖା ହେବା ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।